ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ। ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଦର୍ଶନ କରୁଛି ଆମେ ସୂର୍ଯ୍ୟ ଦେବତାଙ୍କର। ତା ପୂର୍ବରୁ ଆମେ ଦର୍ଶନ କରୁଥିଲେ ପ୍ରଭୁଙ୍କର ଆଜି ଦ୍ୱାର ଫିଟା ନୀତି ସମ୍ପନ୍ନ। ସୁନ୍ଦର ଭାବରେ ଇଏ ଦ୍ୱାର ଫିଟା ନୀତି ପ୍ରଭୁଙ୍କର ପ୍ରଥମ ନୀତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଦ୍ୱାର ଫିଟା ନୀତି। ଏକାଏକ ସେବକ ଭିତଛ ମହାପାତ୍ରଙ୍କର ଉପସ୍ଥିତିରେ ପ୍ରଥମେ ସିଂହଦ୍ୱାରକୁ ଉନ୍ମୁକ୍ତ କରାଯାଏ ବା ସିଂହଦ୍ୱାର ଖୋଲିଥାଏ ମହାପ୍ରଭୁଙ୍କର। ସିଂହଦ୍ୱାର ବାଟେ ପ୍ରବେଶ କରନ୍ତି ଏକାଏକ ସେବକ ଭିତଛ ମହାପାତ୍ର ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାକୁ ସମ୍ପନ୍ନ କରିବା ନିମନ୍ତେ 22 ପାବଛ ଦେଇ ସେ ତାଙ୍କର ଭିତର ବେଢ଼ାରେ ପ୍ରବେଶ କରି ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନଙ୍କ ସହିତ ତାଙ୍କର ଦ୍ୱାରଫିଟା ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ସିଂହଦ୍ୱାର ଖୋଲିବା ପୂର୍ବରୁ ଉପସ୍ଥିତ ରହିଥାନ୍ତି। ତାଙ୍କରି ଉପସ୍ଥିତିରେ ହିଁ, ତାଙ୍କରି ଆଦେଶରେ ହିଁ ସିଂହଦ୍ୱାର ଖୋଲିଥାଏ ଏକାଏକ ସେବକ ଭିତର୍ଛ ମହାପାତ୍ରଙ୍କର। ଭକ୍ତମାନେ ମଧ୍ୟ ଦ୍ୱାର ଫିଟିବା ପରେ ସମର୍ପି ଯାଇଛନ୍ତି ପ୍ରଭୁଙ୍କର ପତିତ ପାବନ ଦେବଙ୍କ ପାଖରେ, ଗଣନାଥଙ୍କ ପାଖରେ, ଫତେ ହନୁମାନଙ୍କ ପାଖରେ ଦର୍ଶନ କରୁଛନ୍ତି। ଯେଉଁ ଗୁମୁଟ ମଧ୍ୟରେ ଅନେକ ଦେବଦେବୀଙ୍କୁ ଆମେ ଦର୍ଶନର ପ୍ରାପ୍ତ ହେଇଥାଉ। ପତିତ ପାବନଙ୍କ ସମେତ ରାଧାକୃଷ୍ଣଙ୍କର, ଗଣନାଥଙ୍କର, ଫତେ ହନୁମାନଙ୍କର, ସୁଗ୍ରୀବ ହନୁମାନଙ୍କର, ଭଗବାନ ନୃସିଂହଙ୍କର, ଏ ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରାତଃ ସମୟରୁ ଯେଭଳି ଦ୍ୱାର ଫିଟିଗଲା ଯେତେବେଳେ ପ୍ରବେଶ କରିଛନ୍ତି। ଏପଟେ ସମୁଦ୍ର କୂଳରେ ମଧ୍ୟ ଆମେ ଉଦୟ ପର୍ବର ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ମନ ସ୍ଥିର କରିଥିଲେ। ମନରେ ସ୍ଥିରତା ଆସିଥିଲା, ସୂର୍ଯ୍ୟଙ୍କୁ ଦର୍ଶନ କରିବୁ। କାରଣ ସୂର୍ଯ୍ୟଙ୍କର କଥା ଚିନ୍ତା କଲେ ହିଁ ମନ ସ୍ଥିର ହୋଇଯାଏ। ସୂର୍ଯ୍ୟଙ୍କର ଦର୍ଶନ କଲେ ହିଁ ମନ ସ୍ଥିର ହୋଇଯାଏ। ସୂର୍ଯ୍ୟଙ୍କୁ ସ୍ମରଣ କଲେ ହିଁ ମନ ସ୍ଥିର ହୋଇଯାଏ। ମନର ନିୟନ୍ତ୍ରଣକୁ ଯଦି କରିବାକୁ ଚାହାନ୍ତି, ତେବେ ସୂର୍ଯ୍ୟ ଉଦୟ ଦର୍ଶନ କରନ୍ତୁ। ଯେଉଁ ପିଲାମାନେ ତାଙ୍କର ବିବ୍ରତ ମନ ରହୁଛି, ଅସ୍ଥିରତା ରହୁଛି, କୌଣସି ପାଠ ପଢ଼ିବା ଦ୍ୱାରା ମନେ ରହୁନାହିଁ, ସ୍ମରଣ ଶକ୍ତି ହ୍ରାସ ପାଉଛି, ଏ ସମସ୍ତ ସମସ୍ୟା ଘଟୁଥିଲେ ସେମାନଙ୍କ ପାଇଁ ସୂର୍ଯ୍ୟ ଦର୍ଶନ ବା ସୂର୍ଯ୍ୟଙ୍କୁ ପ୍ରଣାମ ଏକମାତ୍ର ସରଳ ଉପାୟ, ଯଦ୍ୱାରା ସ୍ଥିର ମସ୍ତିଷ୍କ ରହିବ, ମନ ସ୍ଥିର ରହିବ, ଏକାଗ୍ରତା ଭାବ ଆସିଥାଏ, ସ୍ମରଣ ଶକ୍ତି ଆସିଥାଏ, ଧୈର୍ଯ୍ୟ ଶକ୍ତି ଆସିଥାଏ। ପ୍ରତ୍ୟେକ ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଏଣୁ ସୂର୍ଯ୍ୟଙ୍କ ଦର୍ଶନ ନିହାତି ମନର ନିୟନ୍ତ୍ରଣ କରିବା ପାଇଁ। ଦେହ, ମନ, ଇନ୍ଦ୍ରିୟମାନଙ୍କୁ ନେଇ ମନୁଷ୍ୟର ଗୋଟିଏ ଯନ୍ତ୍ର ସଦୃଶ ଏ ଶରୀର। ଏ ମାନବ ସମାଜ ପାଇଁ ଗୋଟିଏ ବଡ଼ ଉପହାର। କିନ୍ତୁ ମନକୁ ନିଜ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ମନକୁ ଯଦି ନିୟନ୍ତ୍ରଣ ନ କରିପାରିଲେ, ତେବେ ଯେଉଁ ମଣିଷର ସମାଜ ପ୍ରତି କର୍ତ୍ତବ୍ୟ ଥାଏ ତା କର୍ତ୍ତବ୍ୟ କରିପାରେ ନାହିଁ, ନିଜ ପ୍ରତି କର୍ତ୍ତବ୍ୟ ଥାଏ କରିପାରେ ନାହିଁ, ତାର ପରିବାର ପ୍ରତି କର୍ତ୍ତବ୍ୟ ଥାଏ ବି କରିପାରେ ନାହିଁ। ତେଣୁ ମନ ସବୁର ମୂଳରେ, ମନକୁ ନିୟନ୍ତ୍ରଣ କରିବା ରଖିବା ହିଁ ଆବଶ୍ୟକ। କାରଣ ମନ ସବୁଠାରୁ ହିଁ ଶରୀର ମଧ୍ୟରେ ଶକ୍ତିଶାଳୀ। ମନ ଚାହିଁଲେ ଗୋଟେ ଲୋକକୁ ଉନ୍ନତିର ପଥ ଦେଖେଇ ଦେଇପାରେ, ମନ ଚାହିଁଲେ ଗୋଟେ ଲୋକକୁ ଅବନତିର ମାର୍ଗ ଦେଖେଇ ଦେଇପାରେ। ସର୍ବଦା ମନକୁ ଦର୍ଶନ ନିଜ ଭିତରେ କରନ୍ତୁ, ନିଜ ମନକୁ ଆଗ ନିୟନ୍ତ୍ରଣ କରନ୍ତୁ। ତେଣୁ ମନକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନ କ'ଣ କରିଛନ୍ତି? ଅନେକ ପଥ ଦେଲେ ମଧ୍ୟ, ଯେମିତି ସୂର୍ଯ୍ୟଙ୍କୁ ଦର୍ଶନ କରିବା, କୌଣସି ଧାର୍ମିକ ଗ୍ରନ୍ଥ ପଠନ କରିବା, ଗୀତା ଭାଗବତ ପଠନ କରିବା, ମନ ନିୟନ୍ତ୍ରଣ ହୋଇଥାଏ। ସେଇଭଳି ସମୁଦ୍ର କୂଳ ତୀର୍ଥରାଜ ମହୋଦଧି କୂଳରେ ଯେତେବେଳେ ଯାଇ ବିଶାଳ ବାଲୁକା ରାଶିରେ, ବିଶାଳ ସମୁଦ୍ରର ଅନନ୍ତ ଆକାଶରେ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ତାର ଶକ୍ତି ତାଙ୍କର ପ୍ରଭାବ, ପରିବେଶର ପ୍ରଭାବ ମଧ୍ୟ ମନ ଭିତରେ ପଡ଼ିଥାଏ। ମନ ସନ୍ତୁଳିତ ରହିଥାଏ, କାରଣ ସବୁଠାରୁ ମନ ହେଉଛି ଶକ୍ତିଶାଳୀ। ସଂକଳ୍ପ ବିକଳାତ୍ମକ ମନ, ଏଣୁ ଏହା ଭ୍ରମାତ୍ମକ, ତ୍ରୁଟିପୂର୍ଣ୍ଣ। ପ୍ରକୃତ ତଥ୍ୟ ଏବଂ ଚିରନ୍ତନ ସତ୍ୟକୁ ଗ୍ରହଣ କରିପାରେ ନାହିଁ। କେତେବେଳେ ଭଲ କାମ କରେ ତ ପୁଣି କେତେବେଳେ ଖରାପ କାମ କରେ। କାହାକୁ ଭଲ ପାଏ ତ କାହାକୁ ପୁଣି କେତେବେଳେ ଘୃଣା କରେ। କାହାକୁ ପ୍ରଶଂସା କରେ ତ ପୁଣି କାହାକୁ ଗାଳିଗୁଲଜ କରେ। ତେଣୁ ଦ୍ରୁତଯାନ ଠାରୁ ମଧ୍ୟ ଅଧିକ ଆହୁରି ଦ୍ରୁତ ବେଗରେ ଗତି କରେ ମନ। ମନ ଭିତରେ ବିଭିନ୍ନ ପ୍ରକାର ଭାବନା ଆସେ। ଯଦି ଭଲ ଭାବନା ଆସିଲା, ଭଲ ମାର୍ଗରେ ଆପଣ ଅତିବାହିତ କରିବେ। ଯଦି ମନ୍ଦ ଭାବନା ଆସିଲା, ଯଦ୍ୱାରା କଠିନ ହୋଇଯିବ ଜୀବନକୁ ଅତିବାହିତ କରିବା ପାଇଁ, ଦୁର୍ଗମ ହେଇଯିବ ଜୀବନକୁ ଅତିବାହିତ କରିବା ପାଇଁ। ଏଇ ଭାବନା କେତେବେଳେ ପବିତ୍ରତାର ସହିତ ମନ ଭିତରକୁ ଆସେ, ପବିତ୍ର ଭାବ ଆସେ, କେତେବେଳେ ବିବ୍ରତ ଆଳସ୍ୟ ତ କେତେବେଳେ ଶୈତାନର ମନୋଭାବ ଭାବନା ଆସିଥାଏ। ତେଣୁ ଅନିୟନ୍ତ୍ରିତ ବିଶୃଙ୍ଖଳିତ ମନ ସବୁବେଳେ ମନୁଷ୍ୟକୁ ବିପଦପୂର୍ଣ୍ଣ ରାସ୍ତାରେ ପରିଚାଳିତ କରିଥାଏ। ସେଥିପାଇଁ ସ୍ଥିର ଶୃଙ୍ଖଳିତ ମନର ଆବଶ୍ୟକତା ରହିଛି ପ୍ରତ୍ୟେକଙ୍କ ପାଇଁ। ତେଣୁ ସମସ୍ତେ ସେଇ ପ୍ରତ୍ୟେକଙ୍କ ମନକୁ ନେଇ ଆଜି ଯେତେବେଳେ ଦେଖୁଛନ୍ତି ପ୍ରବେଶ କରିଲେ 22 ପାବଚ ଦେଇ ଭକ୍ତ ତାଙ୍କର ପ୍ରବେଶ କରୁଛନ୍ତି। ଦ୍ୱାର ଫିଟିବା ପରେ କିଛି ସମୟ ମଧ୍ୟରେ ଭକ୍ତମାନଙ୍କୁ ଅନୁମତି ପ୍ରଦାନ କରାଯାଏ। ଭକ୍ତମାନେ ଦ୍ୱାର ଫିଟିବା ପୂର୍ବରୁ ସିଂହଦ୍ୱାର ନିକଟସ୍ଥ ତାଙ୍କର ବ୍ୟାରିକେଟ୍ ମଧ୍ୟରେ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁଙ୍କର ଅନୁମତି ଆସିବ। ସେ ପ୍ରଭୁଙ୍କର ଅନୁମତି ପାଇଁ ଅପେକ୍ଷା କରନ୍ତି। ଯେତେବେଳେ ବି ଛଡ଼ାଗଲା, ଭାବନ୍ତି ପ୍ରଭୁଙ୍କର ଅନୁମତି। ସର୍ବଦା କିଏ ଦର୍ଶନ କରିବ, କିଏ ଦର୍ଶନ କରିପାରିବନି, କିଏ ସୁଦର୍ଶନ କରିବ, କିଏ ଦର୍ଶନରୁ ବଞ୍ଚିତ ହେବ, ଏସବୁ ପ୍ରଭୁଙ୍କ ଉପରେ ନ୍ୟସ୍ତ କରିଦେଇଥାନ୍ତେ ଭକ୍ତ। ସେଇମାନେ ହିଁ ଈଶ୍ୱର ବିଶ୍ୱାସ ହେଇଥାନ୍ତି। ସେମାନଙ୍କର ମନ କେବେ କୁଭାବନା ଭିତରକୁ ଯାଏ ନାହିଁ। ଯାହା ଘଟିଯାଏ ପ୍ରଭୁଙ୍କର ବୋଲି ତାଙ୍କ ସ୍ଥିର ମନରେ ସେ ବିଚାର କରିଥାନ୍ତି। ତେଣୁ ତାଙ୍କର ସ୍ଥିରତ୍ୱ ଥାଏ। ଯାହାର ସ୍ଥିରତ୍ୱ ରହିଛି, ତାର ନିଶ୍ଚିତ ଭାବରେ ଅସ୍ତିତ୍ୱ ରହିଛି। ସ୍ଥିର ଚିତ୍ତରେ, ସୁସ୍ଥିର ଚିତ୍ତରେ ଯେଉଁ କାର୍ଯ୍ୟ କରାଯାଏ, ତାର ନିଶ୍ଚିତ ଭାବରେ ତାର ସୁଫଳତା ଆପଣଙ୍କୁ ଅନୁଭବ ହେବ। ତେଣୁ ମନକୁ ନେଇ ସମସ୍ତେ ମନ ରଜା ବୋଲି କୁହନ୍ତି। ମନ ହେଉଛି ରଜା। କେତେବେଳେ କେଉଁଠି ଗତି କରିବ, ମନ ପହଞ୍ଚେଇବ, ସେ କଥା କେହି କରିବେନି। ଯିଏ ନିୟନ୍ତ୍ରଣାଧୀନ ଥିବ, ସିଏ ହିଁ ମନ ସହିତ ପରିଚାଳିତ ହୋଇନଥାଏ, ବିବେକ ସହିତ ପରିଚାଳିତ ହୋଇଥାଏ। ସେଇ ସୂର୍ଯ୍ୟଙ୍କର ଦର୍ଶନ କରିବା, ଅଭ୍ୟାସ କରିବା ହିଁ ମନକୁ ନିୟନ୍ତ୍ରଣ କରିବା। ଯେତେବେଳେ ଅସ୍ଥିର ଚିତ୍ତ ମନ ଥାଉ, ସେ ହିଁ ସ୍ଥିରତାକୁ ଆସିଯାଇଥାଏ। ତେଣୁ ମନକୁ କିପରି ନିୟନ୍ତ୍ରଣ କରିବେ? ମନକୁ ନିୟନ୍ତ୍ରଣ କରିବା ବଡ଼ କଷ୍ଟସାଧ୍ୟ। କେହି ବି ମନକୁ ସହଜରେ ନିୟନ୍ତ୍ରଣ କରିପାରନ୍ତି ନାହିଁ। ଅର୍ଜୁନ ମଧ୍ୟ ମନକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନଙ୍କୁ ପ୍ରଶ୍ନ କରିଛନ୍ତି। ଗୀତାରେ ମଧ୍ୟ ବର୍ଣ୍ଣନା ଅଛି, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ସେଇ କଥା ପଚାରିଲେ, ହେ ପ୍ରଭୁ, ହେ କୃଷ୍ଣ, ଏ ମନକୁ ନିୟନ୍ତ୍ରଣ କରିବା ଏତେ ତ ସହଜ ନୁହେଁ। ନିଜେ ଅର୍ଜୁନ ସ୍ୱୀକାର କରୁଛନ୍ତି ଭଗବାନଙ୍କ ପାଖରେ, ଏହା ସବୁବେଳେ ସାଂସାରିକ ଭୋଗବିଳାସରେ ନିମଗ୍ନ ରହେ। ଭଗବାନ କହିଲେ, ହେ ଅର୍ଜୁନ, ଏକଥା ସତ୍ୟ, ନିଃସନ୍ଦେହରେ କୁହାଯାଇପାରେ ଯେ ଏ ମନ ଭୋଗବିଳାସ ପ୍ରିୟ। ସ୍ୱୀକାର କରୁଛନ୍ତି ଭଗବାନ, ଏ ମନ ଭୋଗବିଳାସ ପ୍ରିୟ, ଏହାକୁ ନିୟନ୍ତ୍ରଣ କରିବା କଷ୍ଟ। କିନ୍ତୁ ମନେ ରଖ, ନିରବିଚ୍ଛିନ୍ନ ଧ୍ୟାନ ତ୍ୟାଗ ବଳରେ ତୁମେ ମନକୁ ନିୟନ୍ତ୍ରଣ କରିପାରିବ। ସୁନ୍ଦର ଭାବରେ ଭଗବାନ କୃଷ୍ଣ ଅର୍ଜୁନଙ୍କର ସମସ୍ତ ଉତ୍ତର ଦେଇଛନ୍ତି, ସମସ୍ତର ଶଙ୍କା ଦୂର କରିଛନ୍ତି। ମନ ଭିତରେ ଯାହା ତାଙ୍କର ପ୍ରଶ୍ନ ଥାଏ, ସବୁ ଦୂର କରିଛନ୍ତି। ତେଣୁ ମନକୁ ନେଇ ଯଦି ଏତେ ଚିନ୍ତିତ ହେ ଅର୍ଜୁନ, ଯେଉଁ କଥା ତୁମେ କହିଲ ମନକୁ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ, ମନ ସବୁବେଳେ ଭୋଗବିଳାସରେ ଖୋଜୁଥାଏ, ଭୋଗବିଳାସରେ ନିମଗ୍ନ ରହିଥାଏ, ସେ କଥା ସତ୍ୟ। କିନ୍ତୁ ଏ କଥା ବି ସତ୍ୟ, ଯିଏ ବି ନିରବିଚ୍ଛିନ୍ନ ଧ୍ୟାନ କରିଥାଏ, ତ୍ୟାଗ ବଳରେ ତୁମେ ତୁମ ମନକୁ ନିୟନ୍ତ୍ରଣ କରିପାରିବ, ୟା ବି ମିଥ୍ୟା ନୁହଁ। ତେଣୁ ନିରବିଚ୍ଛିନ୍ନ ଧ୍ୟାନ କେମିତି କରିବା, ସେ ଅଭ୍ୟାସ କରିବା, ଗୁରୁଙ୍କ ସହିତ ପରାମର୍ଶ କରିବା। ଯୋଗ ଗୁରୁମାନେ ଅଛନ୍ତି, ଯୋଗ ଶିକ୍ଷା ଦେଇଥାନ୍ତି, ଧ୍ୟାନ କିଭଳି ଭାବରେ ହେବ। ବିଭିନ୍ନ ପ୍ରକାର ବୟୋଜ୍ୟେଷ୍ଠମାନେ ଅଛନ୍ତି ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସିଏ ବି ଧ୍ୟାନର ପ୍ରଣାଳୀ ଜାଣିଛନ୍ତି। ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ଏସବୁ ଶରୀର ପ୍ରତି ହିତକରକ ହେଇଥାଏ। ଜାଣିଲା ପରେ ଯୋଗ କରାଯାଏ। କିଭଳି ଭାବରେ ଯୋଗର ଗୋଟେ ଶାସ୍ତ୍ର, ଯୋଗଶାସ୍ତ୍ର ରହିଛି, ଯୋଗବିଦ୍ୟା ରହିଛି। କେଉଁ ଯୋଗକୁ କଲେ କ'ଣ ଉପକାର ମିଳିଥାଏ, କେଉଁ ଯୋଗ କେତେ ସମୟ ପର୍ଯ୍ୟନ୍ତ କରିବ, କେଉଁ ଯୋଗ କେଉଁ ସମୟରେ କରିବ, ସମ୍ପୂର୍ଣ୍ଣ ଭାବେ ତାର ଶାସ୍ତ୍ର ଅଛି, ବିଦ୍ୟା ଅଛି। ସମସ୍ତେ ଯେଉଁମାନେ ଶିକ୍ଷା ଲାଭ କରନ୍ତି, ଯୋଗ କରୁଛନ୍ତି, ତେଜିଆନ ହେଉଛନ୍ତି। ଯେଉଁମାନେ ପ୍ରାଣାୟାମ, ଧ୍ୟାନ, ଯୋଗ କରିଥାନ୍ତି, ସେମାନଙ୍କର ଶରୀର ତେଜିଆନ ହୋଇଥାଏ, ସୂର୍ଯ୍ୟଙ୍କ ପରି ତେଜ ତାଙ୍କର ପ୍ରକଟିତ ହୋଇଥାଏ। ଯେମିତି ସୂର୍ଯ୍ୟଙ୍କର ତେଜ, ଯେଉଁ କୁହାଯାଏ ସୂର୍ଯ୍ୟଙ୍କର ପ୍ରଖରତା ତେଜ, ସୂର୍ଯ୍ୟଙ୍କର ତେଜରେ ତେଜିଆନ ହୁଅନ୍ତି ଚରାଚର ଜଗତ, ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଅନ୍ତି ଚରାଚର ଜଗତ, ସୂର୍ଯ୍ୟଙ୍କର ଶକ୍ତିରେ ସମସ୍ତେ ଶକ୍ତିବାନ ହୁଅନ୍ତି ଚରାଚର ଜଗତ। କାରଣ ସକଳ ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟନାରାୟଣ, ସୂର୍ଯ୍ୟ ଦେବତା। କି ସୁନ୍ଦର ଦୃଶ୍ୟଟିଏ ଦେଖନ୍ତୁ, ପକ୍ଷୀମାନେ ଆକାଶରେ ଉଡ଼ିଯିବାର ଦୃଶ୍ୟ, ବିଶାଳ ସମୁଦ୍ରର ସହିତ ଅନନ୍ତ ଆକାଶରେ ସୂର୍ଯ୍ୟଙ୍କର ପ୍ରତିଫଳିତ ପ୍ରତିବିମ୍ବ ଉଦୟ ପର୍ବର ଧୀରେ ଧୀରେ ପ୍ରଖରତାର ଦୃଶ୍ୟ ଦେଖି ଏହି ମନକୁ ନିୟନ୍ତ୍ରଣ କରିପାରେ, ଏ ମନକୁ ସାନ୍ତ୍ୱନା ଶାନ୍ତି କରିଦେଇପାରେ। କିଛି ଦୃଶ୍ୟ ବି ପ୍ରାତଃ ସମୟରେ ଉଠିବେ, ବ୍ରାହ୍ମ ମୁହୂର୍ତ୍ତରେ ଉଠି ପ୍ରାତଃ ସମୟରେ କୁହାଯାଏ ପ୍ରାତଃ ଭ୍ରମଣରେ ଯାଆନ୍ତି। ପ୍ରାତଃ ଭ୍ରମଣରେ ଯେଉଁମାନେ ଯାଆନ୍ତି ସେମାନେ ଶରୀର ପାଇଁ ତାଙ୍କର ହିତକରକ ହୋଇଥାଏ, ତା ସହିତ ମନ ପାଇଁ ମଧ୍ୟ ଆହୁରି ହିତକରକ ହୋଇଥାଏ। ସକାଳର ପରିବେଶ ମନ ଯେତେବେଳେ ପ୍ରବେଶ କରିଥାଏ ନିୟନ୍ତ୍ରଣାଧୀନରେ ରହିଥାଏ। ଯେତେବେଳେ କୋଳାହଳ ପରିପୂର୍ଣ୍ଣ ଗହଳ ଚହଳ ଦିନେ ଧୀରେ ଧୀରେ ଦିବସ ଗତି କରେ, ମନ ସେତେବେଳେ ବିଚଳିତ ରହେ, ମନ ଅନିୟନ୍ତ୍ରିତ ଦିଗକୁ ଯାଇଥାଏ। କିନ୍ତୁ ସର୍ବଦା ମନକୁ ନିୟନ୍ତ୍ରଣ କରିବା ନିରବିଚ୍ଛିନ୍ନ ଧ୍ୟାନ ଦ୍ୱାରା। କିଛି ସମୟ ଆମେ ଧ୍ୟାନ କରିବା, ପିଲାମାନଙ୍କୁ ମଧ୍ୟ କହିବା ଏ ଧ୍ୟାନର ଅବସ୍ଥାକୁ ଆସନ୍ତୁ, ଧ୍ୟାନ କରନ୍ତୁ। ଧ୍ୟାନ ଅର୍ଥ ଗୋଟିଏ ନିର୍ଦ୍ଦିଷ୍ଟ ଜଣଙ୍କ କଥା ଚିନ୍ତା କରିବେ, ଭଗବାନଙ୍କ କଥା ଚିନ୍ତା କରି ନିର୍ଦ୍ଦିଷ୍ଟ ଏକ ସ୍ଥାନକୁ ଚାହିଁ କିଛି ସମୟ ବସିଯିବା, ଆଖି ବନ୍ଦ କରିବା, ଧ୍ୟାନସ୍ଥ ହେଇଯିବା। ସେଇ ଧ୍ୟାନର ଅବସ୍ଥାକୁ ଆମେ ଆସିଥାଉ। ଧ୍ୟାନ ଅବସ୍ଥାକୁ ଆସିଗଲେ ପରମ ଆନନ୍ଦ, ପରମ ଶାନ୍ତି ମିଳିଥାଏ। ଅର୍ଥାତ୍ ବାହ୍ୟ ଜଗତରୁ ଯେତେବେଳେ ବିଚ୍ଛିନ୍ନ ହେଇଯିବେ, ଲୋଭ ମୋହ ଆସକ୍ତି ଏସବୁଠାରୁ ବିଚ୍ଛିନ୍ନ ହେଇଯିବେ, ବିଯୁକ୍ତ ହେଇଯିବେ, ସେତେବେଳେ ଆପଣ ଧ୍ୟାନସ୍ଥ ହେଇଯିବେ। ସେତେବେଳେ ଆପଣ ଧ୍ୟାନସ୍ଥ ହେଇଯିବେ ନା ଆପଣଙ୍କ ମନ ଭିତରେ ଲୋଭ ଥିବ, ମୋହ ଥିବ, ନା ଆପଣଙ୍କ ଭିତରେ ସଂସାରର ଭୋଗବିଳାସ ଚିନ୍ତା ଥିବ, ନା ଆପଣଙ୍କର ବାହ୍ୟ ଦୃଶ୍ୟ ବି ଦେଖୁଥିବେ। ଯେଉଁମାନେ ଧ୍ୟାନସ୍ଥ ହୁଅନ୍ତି ସେମାନେ ନିର୍ଦ୍ଦିଷ୍ଟ ସେଇ ଭଗବାନଙ୍କ ପାଖରେ କୌଣସି ପ୍ରକାର ଆଉ ଅନ୍ୟତ୍ର ମନ ନଥାଏ, ମନ କେବଳ ଈଶ୍ୱରଙ୍କ ପାଖରେ ଥାଏ, ସେ ଧ୍ୟାନସ୍ଥ ହେଇଯାଆନ୍ତି। ଏବଂ କିଛି ସମୟ ଗଲା ପରେ ଯେତେବେଳେ ଆଖି ଯେଉଁମାନେ ଧ୍ୟାନସ୍ଥ ହୋଇ ଆଖି ବନ୍ଦ କରି ବସିଥାନ୍ତି, ସ୍ୱତଃ ସିଏ ନିଜେ ହିଁ ଅନୁଭବ କରନ୍ତି। ଧ୍ୟାନସ୍ଥ ହୋଇ ଆଖି ବନ୍ଦ କରି ବସିଥିବେ, ଆଖି ଖୋଲିବେ, ବାହ୍ୟ ଜଗତକୁ ଦେଖିବେ। ବାହ୍ୟ ଜଗତରେ ଆପଣ ଯାହାକୁ ଦେଖିବେ ସକାରାତ୍ମକ ଭାବ ଆପଣଙ୍କ ଆସିବ, କେବେ ନକାରାତ୍ମକ ଭାବ ଆସିନଥାଏ। ଏତେ ପରିମାଣରେ ମନ ସନ୍ତୁଳିତ ହେଇଥାଏ, ନିୟନ୍ତ୍ରିତ ଅବସ୍ଥାକୁ ଆସିଯାଇଥାଏ। ସେ ନିରବିଚ୍ଛିନ୍ନ ଧ୍ୟାନ ଏବଂ ତ୍ୟାଗ, ତ୍ୟାଗ ସବୁକିଛି ଯାହା ତ୍ୟାଗ କରିବା କଥା ତାକୁ ତ୍ୟାଗ କରିବେ। ଲୋଭକୁ ତ୍ୟାଗ କରିବେ, ମୋହକୁ ତ୍ୟାଗ କରିବେ, ଆଳସ୍ୟକୁ ତ୍ୟାଗ କରିବେ ଏବଂ ବିଳମ୍ବିତ ରାତ୍ରରେ ଶୋଇବା ତ୍ୟାଗ କରିବେ, ଉଠିବା ବିଳମ୍ବିତ ଉଠିବା ତାକୁ ତ୍ୟାଗ କରିବେ, କାହାକୁ କୁଠାରଘାତ କଥା କହିବାକୁ ତ୍ୟାଗ କରିବେ, କାହାର ମନ୍ଦ ଚିନ୍ତାକୁ ତ୍ୟାଗ କରିବେ।
ତ୍ୟାଗ, ସବୁକିଛି ତ୍ୟାଗ କରିବେ, ଯାହା କରଣୀୟ ତାହା କରିବେ, ଯାହା ଅକରଣୀୟ ତାହା କରିବେ ନାହିଁ, ତ୍ୟାଗ କରିବେ, ତେବେ ମନ ନିୟନ୍ତ୍ରଣ ନିଶ୍ଚିତ ଭାବରେ ହେବ। ମନ ଏବଂ ଶ୍ୱାସ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ଯେଉଁ ଶ୍ୱାସ ପ୍ରଶ୍ୱାସ ଆମେ କରୁଛେ, ଏଇ ଶ୍ୱାସ ପ୍ରଶ୍ୱାସ ସହିତ ବା କୁହାଗଲା ମନ ଶ୍ୱାସ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ଗୋଟିକୁ ନିୟନ୍ତ୍ରଣ କଲେ ଅନ୍ୟଟି ସ୍ୱତଃ ନିୟନ୍ତ୍ରଣ ହୋଇଯାଏ। ସେମାନେ ଗୋଟିଏ ସୂତାରେ ଲାଗିଥିବା ଗୁଡ଼ି ଭଳି। ତେଣୁ ସୂତାର ଲମ୍ବ ଯେତେ କମ୍ ହେବ ବା ସୂତାର ଲମ୍ବ ଯେତେ କମ୍ କରିବ, ଗୁଡ଼ି ସେତେ ପାଖକୁ ଆସିବ, ଏପରିକି ହାତ ମୁଠାକୁ ମଧ୍ୟ ଆସିଯିବ। ଆମେ ଯଦି ଯୋଗ ସାଧନାରେ ସିଦ୍ଧପ୍ରାପ୍ତ ସାଧକ ଯୋଗଗୁରୁମାନଙ୍କ ଭଳି ଆମର ଶ୍ୱାସକୁ ନିୟନ୍ତ୍ରଣ କରିବା କୌଶଳ ଶିଖିବା, ମନ ନିଶ୍ଚିତ ସ୍ଥିର ସୁସ୍ଥିର ହୋଇଯିବ, ସନ୍ଦେହ ନାହିଁ। ସମସ୍ତ ଇନ୍ଦ୍ରିୟମାନଙ୍କର ଯେତେ ପ୍ରକାର ଶରୀର ମଧ୍ୟରେ ଇନ୍ଦ୍ରିୟ ରହିଛନ୍ତି, ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କ ଭିତରେ ରଜା ହେଉଛନ୍ତି ମନ। ମନର ରାଜା ହେଉଛି କିଏ? ମନର ରାଜା ହେଉଛି ଶ୍ୱାସ। ଇନ୍ଦ୍ରିୟମାନଙ୍କର ରଜା ମନ, ମନର ବି ରଜା ଅଛି। ମନର ରଜା ହେଉଛନ୍ତି ଶ୍ୱାସ। ଯେଉଁ ଶ୍ୱାସ ସ୍ଥିର ହେଲେ ମନ ସ୍ଥିର ହେବ। ପ୍ରାଣାୟାମ କରନ୍ତି, ଶ୍ୱାସ ପ୍ରଶ୍ୱାସକୁ ସେ ନିୟନ୍ତ୍ରଣ କରିଥାନ୍ତି, ଅନ୍ତଃକରଣ ଶୁଦ୍ଧି ହେଇଥାଏ। ଇନ୍ଦ୍ରିୟମାନଙ୍କର ଅନ୍ତର ଭିତରେ ଯାହା ସମସ୍ୟା ଥାଏ ସିଏ ମଧ୍ୟ ଚଳଚଞ୍ଚଳ ହେଇଯାଆନ୍ତି, ପ୍ରତ୍ୟେକ ଇନ୍ଦ୍ରିୟ ଚଳଚଞ୍ଚଳ ହେଇଯାଆନ୍ତି। ତେଣୁ ଶ୍ୱାସକୁ ସ୍ଥିର କରିକି ମନକୁ ସ୍ଥିର କରି ହୋଇଥାଏ। ଶ୍ୱାସ ନିୟନ୍ତ୍ରଣ ହିଁ ଆତ୍ମନିୟନ୍ତ୍ରଣ, ଶ୍ୱାସ ଜୟ ହିଁ ଆତ୍ମଜୟ, ଶ୍ୱାସହୀନ ଅବସ୍ଥା ହିଁ ମୂର୍ତ୍ତିହୀନ ଅବସ୍ଥା ବୋଲି କୁହାଯାଇଛି। ତେଣୁ ଶ୍ୱାସ ସ୍ଥିର କିଭଳି ଭାବରେ ରହିବ, ଶ୍ୱାସକୁ କିଭଳି ଭାବରେ ନିୟନ୍ତ୍ରଣ କରିବେ, ସେ ଅଭ୍ୟାସ କରିବେ। ଶ୍ୱାସ ଯଦି ନିୟନ୍ତ୍ରଣ ଆପଣଙ୍କର ଅଭ୍ୟାସ ଦ୍ୱାରା ସିଦ୍ଧି ହେଇଗଲା, ଆତ୍ମନିୟନ୍ତ୍ରଣ ଆପଣ ପ୍ରାପ୍ତ ହେଇଗଲେ, ଆତ୍ମଜୟ ପ୍ରାପ୍ତ ହେଇଗଲେ। ଯଦି ଶ୍ୱାସକୁ ନିୟନ୍ତ୍ରଣ କରିପାରିନାହାନ୍ତି, ଶ୍ୱାସହୀନ ହେଲା, ନିଶ୍ଚିତ ଅବନତି ହୁଏ, ମୃତ୍ୟୁ ହୁଏ, ମୃତ୍ୟୁହୀନ ଅବସ୍ଥାକୁ ଚାଲିଯାଆନ୍ତି। ତେଣୁ ଧୀର ଓ ନିୟମିତ ଶ୍ୱାସ ପ୍ରଶ୍ୱାସ ମନକୁ ସ୍ଥିର କରିବା ସଙ୍ଗେ ସ୍ମୃତି ଶକ୍ତିକୁ ମଧ୍ୟ ପ୍ରଖର କରିଥାଏ। ଯେଉଁମାନଙ୍କର ସ୍ମରଣ ଶକ୍ତି ନାହିଁ, ବିଦ୍ୟାର୍ଥୀମାନେ, ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କର ଯେତେ ପରିଶ୍ରମ କଲେ ବି ତାଙ୍କର ପାଠପଢ଼ାରେ ମନ ରହୁନାହିଁ, ପାଠ ମନ ରହୁନାହିଁ, କୌଣସି କଥା ବି ମନ ରହୁନାହିଁ। ବିଦ୍ୟାର୍ଥୀ କ୍ଷେତ୍ରରେ ନୁହେଁ, ଯୁବକମାନଙ୍କ କ୍ଷେତ୍ରରେ ବି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଯେଉଁମାନେ ସ୍ମରଣ ଶକ୍ତି ବିସ୍ଫୋରଣ ହେଇଥାଏ ବା ସ୍ମୃତି ଶକ୍ତି ନଥାଏ, ମନ ରଖିବା ଶକ୍ତି ନଥାଏ, କ'ଣ କହିଲେ କ'ଣ ଭୁଲି ହେଇଯାଏ, ନିଜେ କେଉଁ କାମ କରିଛନ୍ତି, କେଉଁ କାମ କରିବେ, କେଉଁ ସ୍ଥାନକୁ ଯିବା କଥା ପ୍ରଥମେ ସେ ସ୍ଥାନକୁ ନ ଯାଇ ଭୁଲି ଯାଇଥିବେ, ଏମିତି ବି ଭ୍ରମ ସୃଷ୍ଟି ହୁଏ। ଅସ୍ଥିର ମନ ପାଇଁ ବା ଇନ୍ଦ୍ରିୟମାନଙ୍କର ଦୁର୍ବଳତା ପାଇଁ ଏସବୁ ଘଟିଥାଏ। ସେ କ୍ଷେତ୍ରରେ ସେଇମାନଙ୍କ ପାଇଁ ସୂର୍ଯ୍ୟ ଉଦୟ ଦର୍ଶନର ଯେତିକି ଉପକାରିତା ରହିଛି, ହିତକରକ ତାଙ୍କ ପାଇଁ ରହିଛି, ସେତିକି ହିତକରକ ରହିଛି ନିରବିଚ୍ଛିନ୍ନ ଭାବରେ ଧ୍ୟାନ କରିକି ଶ୍ୱାସକୁ ନିୟନ୍ତ୍ରଣ କରିବା, ମନକୁ ନିୟନ୍ତ୍ରଣ କରିବା ପାଇଁ। କାରଣ ଧୀର ଓ ନିୟମିତ ଶ୍ୱାସ ପ୍ରଶ୍ୱାସ ହିଁ ମନକୁ ସ୍ଥିର କରିବା ସଙ୍ଗେ ସ୍ମୃତି ଶକ୍ତିକୁ ମଧ୍ୟ ପ୍ରଖର କରିଥାଏ। ଏହା ଧ୍ୟାନ ପାଇଁ ଉପଯୁକ୍ତ ମୂଳଦୁଆ ସ୍ଥାପନ କରେ। ପ୍ରକୃତ ମୂଳଦୁଆ ପାଇଲେ ହିଁ, ପ୍ରକୃତ ମୂଳଦୁଆ ଠିକ୍ ହେଲେ ଆପଣ ଯେତେ ପ୍ରକାର ପ୍ରାସାଦ ଉଚ୍ଚା ପ୍ରାସାଦ କରନ୍ତୁ ନା କାହିଁକି ଭୟ ନଥାଏ। ସବୁ କ୍ଷେତ୍ରରେ ମୂଳଦୁଆ ସଠିକ୍ ହେବା ଦରକାର। ତେଣୁ ଯେତେବେଳେ ବି ମନର ଶ୍ୱାସ ପ୍ରଶ୍ୱାସକୁ ସ୍ଥିର କରିବାକୁ ହେବେ, ଧ୍ୟାନ ଉପଯୁକ୍ତ ମୂଳଦୁଆ ସ୍ଥାପନ କରେ। କିଛି ସମୟ ଧ୍ୟାନ କରନ୍ତୁ, ସନ୍ଧ୍ୟା ସମୟରେ, ପ୍ରାତଃ ସମୟରେ ନିଜେ ଧ୍ୟାନ ରୁହନ୍ତୁ, ଧ୍ୟାନ କରନ୍ତୁ। ପରିବାର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଧ୍ୟାନ କରିବା ପାଇଁ ପରାମର୍ଶ ଦିଅନ୍ତୁ। ଶରୀର ପାଇଁ କିଛି ସମୟ, ମନ ପାଇଁ କିଛି ସମୟ, ସମାଜ ପାଇଁ କିଛି ସମୟ, ନିଜ ପାଇଁ କିଛି ସମୟ, ସମୟକୁ ବାଣ୍ଟି ଦିଅନ୍ତୁ। ସମୟ ମିଳୁନି, ଏତେ କର୍ମ ଭିତରେ ରହୁଛି, ଯେଉଁମାନେ କୁହନ୍ତି ସେମାନେ ଅଳସୁଆ କୁହନ୍ତୁ କିମ୍ବା ସମୟକୁ ସଠିକ୍ ଭାବେ ସେ ତାଙ୍କର ବିନିଯୋଗ କରନ୍ତି ନାହିଁ। ତେଣୁ ସବୁକିଛି ସବୁ କରିବାକୁ ହେବ, ସମୟ ଭିତରେ କରିବାକୁ ହେବ, ସମୟ ବାହାରେ ନୁହେଁ। ସମୟାନୁବର୍ତ୍ତିତା ଭିତରେ ସମସ୍ତେ କାର୍ଯ୍ୟ କରିବାକୁ ହେଇଥାଏ। ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ସମୟାନୁବର୍ତ୍ତିତା ଆପଣଙ୍କ ପାଖରେ ନଥିବ, କାର୍ଯ୍ୟ କରିଚାଲିଥିବେ, କର୍ମ କରିଚାଲିଥିବେ, ଫଳ ପ୍ରାପ୍ତ ହେଇପାରୁନଥିବେ, ନିଷ୍ଫଳ ହେଇଥିବ। ସୁନ୍ଦର ଭାବରେ ଆଜି ଲହଡ଼ି କୂଳଲଙ୍ଘନ କରୁଛନ୍ତି, ପ୍ରତ୍ୟେକ ଭକ୍ତଙ୍କୁ ଆସି ସ୍ପର୍ଶ କରୁଛନ୍ତି, ପୁଣି ପୁନଶ୍ଚ ସମୁଦ୍ର ଗର୍ଭକୁ ସେ ତାଙ୍କର ଚାଲି ଯାଉଛନ୍ତି। ସମୁଦ୍ର ଜଳରୂପୀ ଭଗବାନଙ୍କର ମଧ୍ୟ ଇଏ ଶ୍ୱାସ ଏବଂ ପ୍ରଶ୍ୱାସ। ଲହଡ଼ି କୁହାଯାଏ ଭଗବାନଙ୍କର ନିଶ୍ୱାସ ପ୍ରଶ୍ୱାସ। ଯେତେବେଳେ ଛାଡ଼ନ୍ତି ନିଶ୍ୱାସ, ଇଏ ଲହଡ଼ି ସଦୃଶ ଆସି କୂଳଲଙ୍ଘନ କରେ ଏବଂ ଯେତେବେଳେ ନିଶ୍ୱାସ ସେ ଗ୍ରହଣ କରନ୍ତି, ସେତେବେଳେ ଲହଡ଼ି ପୁନଶ୍ଚ ସମୁଦ୍ର ଗର୍ଭ ମଧ୍ୟକୁ ଯାଏ। ଏଇ ଯେଉଁ ଶ୍ୱାସ ପ୍ରଶ୍ୱାସକୁ ଯେତେବେଳେ ଦେଖୁଛନ୍ତି, ସମୁଦ୍ରର ଏଇ ଲହଡ଼ିକୁ ଆମେ କୁହାଯାଏ, ବର୍ଣ୍ଣନା କରାଯାଇଥାଏ। ବିସ୍ତୃତ ବାଲୁକା ରାଶିର ସୁନାହବ ବାଲୁକା ରାଶି ବୋଲି କୁହାଯାଏ। ସୁନାହବ ବାଲୁକା ରାଶିରେ ଉଦୟ ପର୍ବର ସୂର୍ଯ୍ୟଙ୍କର ଦର୍ଶନ, ଏ ପରିବେଶ ଏ ସମୟ ଛାଡ଼ିଦେଲେ ଆଉ କେତେବେଳେ ସମୟ ଖୋଜିଲେ ଆସିବ ନାହିଁ। ତେଣୁ ସମୟକୁ ଖୋଜିଲେ ସମୟ ମିଳେ ନାହିଁ, ସମୟ ସହିତ ଆମକୁ ଯିବାକୁ ପଡ଼ିଥାଏ। ସମୟ ଯେତେବେଳେ ପ୍ରାତଃ ସମୟ ଦେଲେ, ସେ ପ୍ରାତଃ ସମୟର ଅନୁଭବ ଆମକୁ କରିବାକୁ ପଡ଼ିବ। ସମୟ ଯେତେବେଳେ ମଧ୍ୟାହ୍ନ ସମୟ ଦେଲେ, ମଧ୍ୟାହ୍ନ ସମୟର ଅନୁଭବ ଆମକୁ କରିବାକୁ ପଡ଼ିବ। ସେମିତି ସନ୍ଧ୍ୟା ସମୟର ଅନୁଭବ ସିଏ ହିଁ ଦେଇଥାନ୍ତି। ତେଣୁ ସୂର୍ଯ୍ୟଙ୍କ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ସୂର୍ଯ୍ୟଙ୍କୁ ଦର୍ଶନ କରି ମନକୁ ସ୍ଥିର କରନ୍ତୁ। ସୂର୍ଯ୍ୟଙ୍କୁ ଦର୍ଶନ କରି ସମସ୍ତ କାର୍ଯ୍ୟର ସାମର୍ଥ୍ୟ ଲାଭ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଶକ୍ତି ଶରୀର ମଧ୍ୟରେ ଆପଣଙ୍କର ଉତ୍ପନ୍ନ ହୋଇଥାଏ ସୂର୍ଯ୍ୟଙ୍କର ଦର୍ଶନରେ, କାରଣ ସକଳ ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେ ମନ କଥା କହୁଥିଲେ, କିଭଳି ଭାବରେ ଶରୀରକୁ ଆପଣ, ଶରୀର ଭିତରେ ମନ ରଜା, ମନର ରଜା ହେଉଛି ଶ୍ୱାସ ରଜା। ତେଣୁ ଶରୀରରେ ରକ୍ତକୁ ଅମ୍ଳଜାନ ଯୋଗାଇ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରି ମନକୁ ସ୍ଥିର ରଖେ। ଶରୀର ମଧ୍ୟରେ ରକ୍ତକୁ ଅମ୍ଳଜାନ ଯୋଗେଇକି ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରି ମନ ସ୍ଥିର ରଖେ ବା ମନକୁ ସ୍ଥିର ରଖେ। କିଛି ସମୟ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ମନର ସମସ୍ତ ଚିନ୍ତନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରି ସଠିକ ମାର୍ଗରେ ପରିଚାଳିତ କରିବା ପାଇଁ ଅଭ୍ୟାସ କରନ୍ତୁ। ବ୍ୟକ୍ତିର ମନୋଭାବ ଯେପରି, ତାର କାର୍ଯ୍ୟ ମଧ୍ୟ ସେହିପରି। କୁହାଯାଏ ମନ ଯେପରି କାର୍ଯ୍ୟ ସେପରି। ଯିଏ ଯେଉଁ ଭାବନା କରେ, ମନ ଭିତରେ ରଖିଥାଏ, ସେଇ କ୍ରିୟା ଗୁଡ଼ିକ ତା ପ୍ରତି ଆକୃଷ୍ଟ ହେଇଥାଏ। ତେଣୁ ବ୍ୟକ୍ତିର ମନୋଭାବ ଯେପରି, ତାର କାର୍ଯ୍ୟ ସେହିପରି ମଧ୍ୟ ହେଇଥାଏ। ତେଣୁ ଯେତେବେଳେ ଯୋଗ ପ୍ରାଣାୟାମ କରିବେ, ମନରୁ ବିରୋଧ ବିଧ୍ୱଂସୀ ଚିନ୍ତା ଗୁଡ଼ିକ ଦୂର କରିକି ଆଦର୍ଶ ଚିନ୍ତା ଧାରା ହିଁ ଆପଣଙ୍କର ଉତ୍ପନ୍ନ ହେଇଯିବ। ଆଉ ଆଦର୍ଶ ଚିନ୍ତାଧାରା ହିଁ ଆପଣଙ୍କର ସହାୟକ ହେବ। ନିୟମିତ ଯୋଗ, ନିୟମିତ ଧ୍ୟାନ, ନିୟମିତ ପ୍ରାଣାୟାମ ଯେଉଁମାନେ ଚିନ୍ତା କରିକି କରିଥାନ୍ତି, ଯେଉଁ ବ୍ୟକ୍ତି କରିଥାନ୍ତି, ଚିନ୍ତାମୁକ୍ତ ହୋଇ ଦିବ୍ୟତ୍ୱ ଲାଭ କରିଥାନ୍ତି। କୌଣସି ପ୍ରକାର ଚିନ୍ତା ତାଙ୍କର ଆସିନଥାଏ। କୁହାଯାଏ ଚିନ୍ତାମୁକ୍ତ ହେଇଯିବେ। ଜଣେ ଚିନ୍ତାମୁକ୍ତ ହେଇଗଲା ମାନେ ତାର ସମସ୍ତ କାର୍ଯ୍ୟ ବି ଦ୍ରୁତ ଗତିରେ କରିବା ପାଇଁ ସାମର୍ଥ୍ୟ ଆସି, ଶକ୍ତି ଆସିଯାଇଥାଏ। ପ୍ରତ୍ୟେକ ଆଧ୍ୟାତ୍ମିକ ପଥ ସାଧନାର କେତେକ ନିର୍ଦ୍ଦିଷ୍ଟ ନିୟମରେ ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଯୁଗରେ ମନ୍ତ୍ର ଉଚ୍ଚାରଣ ଏବଂ ଧାର୍ମିକ ପୂଜାପାଠ ଆଦି ସାଧନା ନିରବଚ୍ଛିନ୍ନ ଭାବେ କାର୍ଯ୍ୟକାରୀ ସମସ୍ତେ କରିପାରୁନାହାନ୍ତି, ସମୟ ମିଳୁନାହାନ୍ତି, ସମୟ ପାଉନାହାନ୍ତି। ଠାକୁରଙ୍କ ଘରେ ବସି କିଛି ମନ୍ତ୍ର ଉଚ୍ଚାରଣ କରିବା, ଠାକୁରଙ୍କ ଘରେ ବସି କିଛି ଧ୍ୟାନ କରିବା ବା ପୂଜାପାଠ କରିବା ବି ସମୟ ପାଉନାହାନ୍ତି, ଏତେ ବ୍ୟସ୍ତତା ରହୁଛନ୍ତି। ତେଣୁ ସେଇମାନଙ୍କ ପାଇଁ ସେଇମାନେ ସମୟକୁ ବାଣ୍ଟିବେ, ଏ ଅଭ୍ୟାସ ତାଙ୍କର କରିଥାନ୍ତୁ। ଯାହାକୁ ସମୟ ପାଉନାହାନ୍ତି, ବିଳମ୍ବିତ ଉଠିଲେ ସମୟ କାହାକୁ ମିଳେ ନାହିଁ। ଯେଉଁମାନେ ଭୋରୁ ଉଠନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଥାନ୍ତି, ସେମାନେ ସମୟ କେମିତି ଯିବ ଗଣୁଥାନ୍ତି। ତାଙ୍କ ପାଖରେ ସମୟ ପ୍ରଚୁର ସମୟ ପରିମାଣର ସମୟ ମିଳିଥାଏ। ତେଣୁ ଅନେକ କାର୍ଯ୍ୟ କରିବା ପାଇଁ ସେ ସାମର୍ଥ୍ୟ ହୁଅନ୍ତି। ଯେଉଁମାନେ ସୂର୍ଯ୍ୟ ଉଦୟ ପରେ ବିଳମ୍ବରେ ଉଠନ୍ତି, ସେମାନଙ୍କ କ୍ଷେତ୍ରରେ ସମୟ ତାଙ୍କୁ ନିଅଣ୍ଟ ହେଇଥାଏ। କୌଣସି କାର୍ଯ୍ୟ କରିବା ପାଇଁ ସେ ଅସମର୍ଥ ହେଇଥାନ୍ତି, ସମୟ ମଧ୍ୟରେ ସେ କାମକୁ କରିପାରନ୍ତି ନାହିଁ, କାରଣ ସମୟ ତାଙ୍କ ପାଖରେ ନଥାଏ ବା ସିଏ ସମୟ ସହିତ ଚାଲନ୍ତି ନାହିଁ। ସମୟ ତା କାହା ପାଖରେ ରହେନି, ସମୟ କାହାକୁ ଅପେକ୍ଷା କରିନଥାଏ। ସମୟ ସହିତ ଆମକୁ ଯିବାକୁ ହେଇଥାଏ। ସେଇମାନେ ହିଁ ସମୟ ସହିତ ଯାଇପାରିନଥାନ୍ତି ଯେଉଁମାନେ ବିଳାସପୂର୍ଣ୍ଣ, ଭୋଗ ବିଳାସପୂର୍ଣ୍ଣ। ସେମାନଙ୍କ କ୍ଷେତ୍ରରେ ଶୋଇବା ବିଳମ୍ବ ହୁଏ, ଉଠିବା ମଧ୍ୟ ବିଳମ୍ବ ହୁଏ। ଯେଉଁଟାକି ମଣିଷର ପ୍ରଥମ କର୍ତ୍ତବ୍ୟ ମୂଳଦୁଆ ହେଉଛି ଶୀଘ୍ର ଶୋଇବା, ଶୀଘ୍ର ଉଠିବା। ମଣିଷ ଆଉ କିଛି କରୁ, କୌଣସି ବ୍ୟକ୍ତି ଆଉ କିଛି କରୁ ନ କରୁ, କୌଣସି ଯୋଗ ନ କରୁ, କୌଣସି ପ୍ରାଣାୟାମ ନ କରୁ, କୌଣସି ସୂର୍ଯ୍ୟ ଉଦୟ ଦର୍ଶନ ନ କରୁ, କୌଣସି କିଛି ନ କରୁ, କେବଳ ଶୀଘ୍ର ଶୋଇବ, ଶୀଘ୍ର ଉଠିବ, ଯଦ୍ୱାରା ତାର ସବୁକିଛି ସମାଧାନ ହେଇଯିବ, ସବୁକିଛି ମାର୍ଗ ସିଏ ପାଇଯିବ। ପ୍ରଥମତଃ ଧୈର୍ଯ୍ୟ ଶକ୍ତି ପାଇଯିବ। ପ୍ରଥମେ ସିଏ ଧୈର୍ଯ୍ୟ ଶକ୍ତି ପାଇବ। ଯେଉଁମାନେ ଶୀଘ୍ର ଉଠିଥାନ୍ତି ତାଙ୍କର ଧୈର୍ଯ୍ୟ ଶକ୍ତି ପ୍ରଖର ଥାଏ, ଚିନ୍ତାଶୀଳ ମଧ୍ୟ ତାଙ୍କର ପ୍ରଖର ଥାଏ। କୌଣସି ବ୍ୟକ୍ତି କିଛି କହିଦେଲେ, କୌଣସି କାର୍ଯ୍ୟକୁ ଦାୟିତ୍ୱ ଦେଲେ, ସେ ଦାୟିତ୍ୱ ନେଇକି କିଭଳି ଭାବରେ କରାଯାଏ ଧୈର୍ଯ୍ୟର ସହିତ ସେ କରିଥାନ୍ତି। ଯେଉଁମାନଙ୍କ ପାଖରେ ଧୈର୍ଯ୍ୟ ଥାଏ ସେମାନଙ୍କ ପାଖରେ ସଫଳତା ଥାଏ, କାର୍ଯ୍ୟଦକ୍ଷତା ଥାଏ, ପ୍ରତ୍ୟେକ ଶକ୍ତି ଥାଏ, ପ୍ରତ୍ୟେକ ଶକ୍ତିକି ସିଏ ହିଁ ନିୟନ୍ତ୍ରଣ କରିପାରନ୍ତି। ଜଣଙ୍କ ପାଖରେ ସମୟ ନଥିଲେ ସେ କିଛି କରିପାରିନଥାଏ। ଆମେ ବି କହିଛେ, ଯେତେବେଳେ ଆମେ ମଣିଷ କ'ଣ କରିବା ଦରକାର, ସକାଳୁ ଉଠିବ, ସ୍ନାନାଦି କର୍ମ କରିବ, ଦେବତାଙ୍କୁ ଟିକେ ଉପାସନା କରିବ, ଦେବତାଙ୍କର ପୂଜା କରିବ, ମନ୍ତ୍ର ଉଚ୍ଚାରଣ କରିବ, ନଚେତ ଧ୍ୟାନ ଟିକେ କରିବ, ପ୍ରାଣାୟାମ କରିବ, ଏସବୁ ଆମକୁ ସମୟ ହେଉନାହିଁ, ସମୟ ପାଉନାହାନ୍ତି, ତାଙ୍କୁ ସମୟ ନିଅଣ୍ଟ ହୋଇଥାଏ। ସମୟ ସେଇମାନଙ୍କୁ ନିଅଣ୍ଟ ହୋଇଥାଏ ଯିଏ ସମୟ ସହିତ ନ ଚାଲିଥାନ୍ତି, ତାଙ୍କୁ ସମୟ ନିଅଣ୍ଟ ହୁଏ। ଯିଏ ସମୟ ସହିତ ଚାଲନ୍ତି, ସମୟ ତାଙ୍କଠାରୁ ବଳିଥାଏ। ତେଣୁ ଅଭ୍ୟାସ ନିଜ ବଳରେ ସିଦ୍ଧି କରିବେ, ନିଜେ ନିଜକୁ ଉଦ୍ଧାର କରିବାର ମାର୍ଗ ମଧ୍ୟ ଖୋଜିବେ, ନିଜେ ନିଜକୁ ଉଦ୍ଧାର କରିବି ଏ ସଂକଳ୍ପ ଯିଏ ନେଇଥାନ୍ତି। ନିୟମ, ସଂସାରର ନିୟମ ଗୋଟିଏ ରହିଥାଏ, ସଂସାରର ନିୟମ ରହିଥାଏ, ଘରର ନିୟମ ରହିଥାଏ, ନିଜର ମଧ୍ୟ ନିୟମ ରହିଥାଏ। ନିଜେ ଗୋଟିଏ ପରିଚାଳିତ, ନିଜେ ନିଜକୁ ପରିଚାଳିତ କରୁଛନ୍ତି, ନିଜର କିଛି ନିୟମ ରଖୁଛନ୍ତି କି ନାହିଁ? ଏଇ ସମୟରେ ମୁଁ ଏହା କରିବି, ଏଇ ସମୟରେ ଏହା କରିବି, ଗୋଟେ ତାଲିକା ପ୍ରସ୍ତୁତ କରୁଛନ୍ତି, ଗୋଟେ ନିୟମ କରିକି ଆପଣ କାର୍ଯ୍ୟକୁ ଯାଉଛନ୍ତି। ଏବଂ ଯେତେବେଳେ ଜଣେ ଜଣେ କୁହନ୍ତି ଏ କାର୍ଯ୍ୟ କରିବା ପାଇଁ ନିୟମ କର, ନିୟମ ଅର୍ଥ ନିୟମକୁ ମାନି ଶୃଙ୍ଖଳିତ ଭାବରେ କରିବା ହିଁ ମନ ଭିତର ନିୟମ କରାଯାଏ। ନିଜର ଜୀବନକୁ ପରିଚାଳିତ ଦୈନନ୍ଦିନ ଗୋଟିଏ ଦିନ ଅତିକ୍ରମ କରିବା ପାଇଁ ନିଜ ଭାବନା ଭିତରେ ନିଜେ କିଛି ନିୟମ କରିଥାନ୍ତି, ଏହା ଏହା କରିବି, ଏହା ଏହା କରିବି। ତେଣୁ ସଂସାରର ନିୟମ, ସେଥିପାଇଁ କୁହାଗଲା ସଂସାରର ନିୟମ ରହିଛି। ଭଗବାନ ଏ ସୃଷ୍ଟିକି ତିଆରି କରିଛନ୍ତି, ସର୍ଜନା କରିଛନ୍ତି, ଏ ସୃଷ୍ଟିକି ସିଏ ନିୟନ୍ତ୍ରଣ କରୁଛନ୍ତି, ସିଏ ବି ମଧ୍ୟ କିଛି ନିୟମ ରଖିଛନ୍ତି। ତେଣୁ ଭଗବାନଙ୍କର ନିୟମକୁ, ଭଗବାନଙ୍କର ବିଧାନ ବିଧିକୁ ଯିଏ ସ୍ୱୀକୃତ ଦେଇ ସ୍ୱୀକାର କରି ମାନି ନେଇ ଜୀବନକୁ ଅତିବାହିତ କରିଛି, ଭଗବାନ ତା ପ୍ରତି କୃପା କରିଛନ୍ତି। ଯିଏ ନିୟମକୁ ମାନେ ସମସ୍ତେ ତାକୁ ପ୍ରଶଂସା କରନ୍ତି। ଲୋକାଚାରରେ ଆମ ଘରରେ ପିଲାମାନେ ଯଦି ସକାଳୁ ଉଠିଯାଆନ୍ତି, ନିତ୍ୟକର୍ମ ସାରି ନିଜର ପାଠ୍ୟପୁସ୍ତକ ଧରି ପଢ଼ିଥାନ୍ତି, ସଠିକ୍ ସମୟରେ ଆହାର ଭୋଜନ ଗ୍ରହଣ କରିଥାନ୍ତି, ବ୍ୟକ୍ତି ବିଶେଷ ମୁରବୀମାନେ, ଘରର ଅଭିଭାବକମାନେ କୁହନ୍ତି ନାଇଁ ପିଲାଟି ନୀତି ନିୟମରେ ଚଳୁଛି, ପ୍ରଶଂସା କରନ୍ତି।
ତେଣୁ ଭଗବାନଙ୍କ ନିୟମ ବିଧାନକୁ ବିଧିକି ଯେତେବେଳେ ଆମେ ସ୍ୱୀକାର କରି ଆମ ଜୀବନକୁ ଅତିବାହିତ କରିବା, ତାଙ୍କ ନିୟମକୁ ମାନିବା, ସେ ନିଶ୍ଚିତ ଭାବରେ କୃପା କରିବେ, ପ୍ରସନ୍ନ ହେବେ। ତେଣୁ ଆସନ୍ତୁ, ସମୟ ଆସିଲା ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ଆମେ ତ ଅପେକ୍ଷା କରିଥିଲେ ପ୍ରଭୁ କୃପା ସାଗର କେତେବେଳେ କୃପା କରିବେ, କେତେବେଳେ ଜଗତର ମଙ୍ଗଳ ଆଶୀର୍ବାଦ କରିବେ, ଜଗତର ମଙ୍ଗଳ ପାଇଁ କଲ୍ୟାଣ କରିବେ ନା, ଯେତେବେଳେ ତାଙ୍କର ପ୍ରଥମ ଆଳତୀ ହେଇଥାଏ, ମଙ୍ଗଳ ଆଳତୀ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳମ ଭଗବାନ ବିଷ୍ଣୁ ବୋଲି କୁହାଯାଏ। ସେଇ ମଙ୍ଗଳମ ଭଗବାନ ବିଷ୍ଣୁଙ୍କର ମଙ୍ଗଳମ ଆଳତୀ, ମଙ୍ଗଳ ଆଳତୀର ଦର୍ଶନ ପ୍ରତ୍ୟେକ ଦିନ ଆମେ ଏ ପ୍ରଭୁଙ୍କ ପାଖରେ ଅଭ୍ୟାସ ହେଇଯାଇଛି, ଏ ମନ ନିୟନ୍ତ୍ରଣ ହେଇଯାଉଛି। ଆଳତି ଟିକେ ଦର୍ଶନ କରିଦେଲେ ମନ ପ୍ରଫୁଲ୍ଲିତ ହେଉଛି, ଆଳତି ଟିକେ ଦର୍ଶନ କରିଦେଲେ। ଆସନ୍ତୁ, ସୁମଧୁର ଭାବପୂର୍ଣ୍ଣ ସଙ୍ଗୀତ ମଧ୍ୟରେ ପ୍ରଣାମଟିଏ କରି ସମର୍ପି ଯାଇକି ମଙ୍ଗଳ ଆଳତୀ ଦର୍ଶନ କରିବା, ମଙ୍ଗଳ ଆଳତୀର ପୁଣ୍ୟତା ଲାଭ କରିବା। ମଙ୍ଗଳ ଆଳତୀର ଶକ୍ତିରେ ଆମେ ନିଶ୍ଚିତ କିଛି ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦମଧୁପ। ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ମହାମ୍ଭୋଧେସ୍ତୀରେ କନକରୁଚିରେ ନୀଲଶିଖରେ ବସन् ପ୍ରାସାଦାନ୍ତ ସହଜବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳସୁରସେବାବସରଦୋ ଜଗନ୍ନାଥः ସ୍ୱାମୀ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣେ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ମନ ଭିତରୁ ଭୟ ଦୂର ହେଇଗଲା। ମନ ଭିତରୁ ଭୟ କାହିଁକି ଦୂର ହେଲା ନା, ଯେତେବେଳେ ମଙ୍ଗଳଦାୟକ, ମଙ୍ଗଳ ପ୍ରଦାୟକ, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ, ମଙ୍ଗଳର ଭାବ ନିଶ୍ଚିତ ମଙ୍ଗଳ ହେବ ଏ ବିଶ୍ୱାସ ଆସିଗଲା, ଅମଙ୍ଗଳ ଦୂର ହେଇଗଲା। ଅମଙ୍ଗଳ ହିଁ ଭୟ। ତେଣୁ ମନ ଭିତରୁ ଭୟକୁ ଦୂର କରିଦେଇଛେ ମଙ୍ଗଳ ଆଳତୀ ଦର୍ଶନରେ। କୁହାଯାଏ ମଙ୍ଗଳ ଆଳତୀ ଦର୍ଶନରେ ରୋଗ ଶୋକ ମଧ୍ୟ ନାଶ ଯାଇଥାଏ, ପାପ ମଧ୍ୟ ନାଶ ଯାଇଥାଏ। ପ୍ରଥମ ଆଳତୀ ପ୍ରଭୁଙ୍କର ମଙ୍ଗଳ ଆଳତୀ ଭାରତବର୍ଷର ବିଭିନ୍ନ ମନ୍ଦିରମାନଙ୍କରେ ହେଉଥିବା ଆଳତୀ, ପ୍ରଭୁ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ରତା ରହିଥାଏ। ତେଣୁ ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଜଗନ୍ନାଥ। ଏ ମହାପ୍ରଭୁ ବୁଲିବାକୁ ଯିବେ, ଏ ମହାପ୍ରଭୁ ଝୁଲିବାକୁ ଯିବେ, ଏ ମହାପ୍ରଭୁ ଖେଳିବାକୁ ଯିବେ। କାରଣ ସ୍ୱତନ୍ତ୍ର ଭାବରେ ଇଏ ସବୁ କିଛି କରିଥାନ୍ତି। ଦେବତା ହେଲେ ମଧ୍ୟ ଇଏ ମନୁଷ୍ୟ, ମନୁଷ୍ୟ ପରି ଲୀଳା କରନ୍ତି। ପ୍ରତ୍ୟେକ ଲୀଳାଙ୍କର ମନୁଷ୍ୟାକୃତ ଭଳି। ଦାନ୍ତ ଘଷିବେ, ଉଠିବେ, ଦାନ୍ତ ଘଷିବେ। କୋଉ ଭାରତବର୍ଷରେ କୋଉ ଦେବତାଙ୍କର ଦାନ୍ତ ଘଷାର ଅଛି, ଦାନ୍ତ କାଠି ଅଛି? ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦାନ୍ତ କାଠି, ଦାନ୍ତ ଘଷିବେ, ଜୀବ ଛେଲିବେ। ସୁବର୍ଣ୍ଣ ପାତିଆ ରହିଛି, ମହାପ୍ରଭୁ ଜୀବ ଛେଲିବେ, ସ୍ନାନ କରିବେ ମହାପ୍ରଭୁ, ବସ୍ତ୍ର ପିନ୍ଧିବେ, ନାନାଦି ପ୍ରକାର ମୁଖମଣ୍ଡଳକୁ ଚିତ୍ରିତ କରି ସୁବାସିତ ପାରମ୍ପରିକ ରଙ୍ଗ ଦ୍ୱାରା ଚିତ୍ରିତ କରି ସେ ତାଙ୍କର ମୁଖମଣ୍ଡଳକୁ ରଖିବେ, ବିବିଧ ପୁଷ୍ପାଳଙ୍କାର ପରିଧାନ କରିବେ, ଭଲ ମନ୍ଦ 60 ପଉଟି ଭୋଜନ କରିବେ। କେବଳ ଗୋଟିଏ କୋରା ଗୋଟିଏ ଖଇରେ ୟାଙ୍କର ଭୋଗ ହୋଇନଥାଏ। ଅନ୍ୟତ୍ର ମନ୍ଦିରମାନଙ୍କରେ ଯିବେ, କୋଉଠି ଦେବତାଙ୍କର ନୀତି ସହିତ ଏ ନୀତିକୁ ତୁଳନା କଲେ ଇଏ ହିଁ ସ୍ୱତନ୍ତ୍ରତା ହେବ। କାରଣ କୋଉଠି କଦଳୀଟିଏ, କୋରାଟିଏ, ଖଇ ଟିକେ ହେଲେ ନୀତି ସମ୍ପନ୍ନ ହେଇଗଲା। କିନ୍ତୁ ମହାପ୍ରଭୁଙ୍କର 60 ପଉଟି ବିବିଧ ପ୍ରକାର ବ୍ୟଞ୍ଜନ, ବିବିଧ ପ୍ରକାର ପିଠାପଣା ଘୃତ ଦ୍ୱାରା ହିଁ ପ୍ରସ୍ତୁତ, ସ୍ୱତନ୍ତ୍ର ସେବକ ହିଁ ପ୍ରସ୍ତୁତ କରିବେ। ପ୍ରସ୍ତୁତକାରୀ ମଧ୍ୟ ଶ୍ରଦ୍ଧାର ସହିତ ପ୍ରସ୍ତୁତ କରିବେ। ଶ୍ରଦ୍ଧାହୀନ ହେଲେ ପ୍ରଭୁ ଗ୍ରହଣ କରିବେନି। ଏସବୁ ନାନାଦି ପ୍ରକାର ଏଇ ଯେଉଁ ଲୀଳା, ତାଙ୍କର ନୀତି, ଅନେକ ନୀତି ରଖି ମହାପ୍ରଭୁ ତେଣୁ ସ୍ୱତନ୍ତ୍ର ହେଇଛନ୍ତି। ତାଙ୍କ ନୀତିରେ ସ୍ୱତନ୍ତ୍ରତା, ତାଙ୍କର କୀର୍ତ୍ତିରେ ସ୍ୱତନ୍ତ୍ରତା। ପ୍ରତ୍ୟେକ କୀର୍ତ୍ତି ତାଙ୍କର କରିବେ। ତାଙ୍କର କୀର୍ତ୍ତି ଶୁଣୁ ଶୁଣୁ ଆପଣଙ୍କର ରାତି ପାହିଯିବ, କୀର୍ତ୍ତି ତାଙ୍କର ସରିବନି। କେତେବେଳେ ବାଇଗଣ କିଆରୀରେ ଗୀତ ଗୋବିନ୍ଦ ଶୁଣିବାକୁ ଯାଇ ଲୁଗାପଟା ଚିରିକି ଆସିଥାନ୍ତି ତ କେତେବେଳେ ବନ୍ଧୁ ମହାନ୍ତିର ପରିବାର ପାଖରେ ପହଞ୍ଚି ଯାଆନ୍ତି, ପୁଣି କେତେବେଳେ ବଳରାମ ଦାସର ମୃତ୍ୟୁ ମୁଖରେ ଯାଇ ଉପସ୍ଥିତ ହେଇଯାଆନ୍ତି, ପୁଣି କେତେବେଳେ ଗଜକୁ ଉଦ୍ଧାରଣ କରିବା ପାଇଁ ଚକ୍ରକୁ ଆଦେଶ ଦେଇ ଦିଅନ୍ତି ତ ପୁଣି କେତେବେଳେ ଭକ୍ତଙ୍କ ଅନ୍ତର ଭିତରେ ଭକ୍ତର ଅଧୀନ ହେଇଯାଆନ୍ତି। ତେଣୁ କୀର୍ତ୍ତି ତାଙ୍କର ଯୁଗେ ଯୁଗେ ତାଙ୍କର ରହିଛି, ସ୍ୱତନ୍ତ୍ରତା ରହିଛି। ସେ ତେଣୁ କୁହାଯାଏ ମହାପ୍ରଭୁଙ୍କର ନୀତିରେ ବିଚିତ୍ରତା, ତାଙ୍କର ସ୍ଥିତିରେ ବିଚିତ୍ରତା, ତାଙ୍କର କୀର୍ତ୍ତିରେ ବିଚିତ୍ରତା, ତାଙ୍କର ରୀତିରେ ବିଚିତ୍ରତା। ବୈଚିତ୍ରମୟ ଏ ଠାକୁର। ସବୁକିଛି ତାଙ୍କର ଲୀଳା ଭିତରେ କରିବେ। ଏଭଳି ଲୀଳା ବିସ୍ମୟ ଆଶ୍ଚର୍ଯ୍ୟ ହେବ ଭକ୍ତ। ସତରେ ମହାପ୍ରଭୁ କଣ ଏଭଳି କରନ୍ତି? ଆମେ କହିବା ମହାପ୍ରଭୁ ଉଠିକି ସେ ତାଙ୍କର ନିଦ୍ରାରୁ ଯେତେବେଳେ ଉଠି ଯାଆନ୍ତି, ତର ତର ହିଁ ଉଠିଥିବେ, ଆଖି ଫୁଲିଲା ଫୁଲିଲା ଭଳି ଦେଖାଯିବ, ମୁହଁ ଫୁଲିଲା ଫୁଲିଲା ଭଳି ଦେଖାଯିବ। ଆପଣଙ୍କୁ କୁହାଯିବ, ଆପଣ କହିବେ, ନିଶ୍ଚିତ କହିବେ, ସତରେ କ'ଣ ଏମିତି ହେଇଥିବ? ହା, ହେଇନଥିବ। ସେଇମାନେ ଯାଆନ୍ତୁ, ମଙ୍ଗଳ ଆଳତୀ ବେଳେ ଦର୍ଶନ କରିବେ। କାରଣ ମଙ୍ଗଳ ଆଳତୀ ବେଳେ ଅନ୍ଧକାର ଭିତରେ ଭିତରେ କେବଳ ଆଳତୀର ପ୍ରଜ୍ୱଳିତ ଆଲୋକର ଅଗ୍ନିର ଶିଖାରେ ମହାପ୍ରଭୁଙ୍କର ମୁହଁ ଆପଣ ଦେଖୁଥିବେ, ବୁଝିପାରିବେ ସେତେବେଳେ ମହାପ୍ରଭୁ ଶୋଇକି ଉଠୁଛନ୍ତି କି ନାହିଁ କିମ୍ବା ଶୋଇଛନ୍ତି କି ନାହିଁ। ସିଏ ହିଁ ତାଙ୍କର ଲୀଳା, ଇଏ ମାନବୀୟ ଲୀଳା। ଯାହା ଲୀଳା କରନ୍ତି ତାହା ଭକ୍ତ ହିଁ ଅନୁଭବ କରିଥାଏ, ଜାଣିପାରିବେ। ମହାପ୍ରଭୁଙ୍କର ମୁହଁ ଦେଖିବା ଫୁଲିଲା ଫୁଲା, ନିଦରୁ ଉଠିଲା ଭଳି ମୁହଁ। ତେଣୁ ମହାପ୍ରଭୁ ଦାନ୍ତ, ଆମେ କହିବା ମହାପ୍ରଭୁ ଦାନ୍ତ ଘଷିବେ, ଦାନ୍ତ କାଠି ଅଛି, ମୁତୁରି ଦାନ୍ତ କାଠି ସ୍ୱତନ୍ତ୍ର, ଛୋଟ ବଡ଼ ହେବନି, ତାଙ୍କର ସ୍ୱତନ୍ତ୍ର ମାପ ରହିଥାଏ, ଆଙ୍ଗୁଳ ମାପ ରହିଥାଏ। ତେଣୁ ସିଏ ତାଙ୍କର ମୁତୁରି ଦାନ୍ତ କାଠିରେ ସେ ଦାନ୍ତ ଘଷିବେ। ଆପଣ କହିବେ ମହାପ୍ରଭୁ ସତରେ ଦାନ୍ତ ଘଷିବେ? ଯୋଉଠି ସତ ମିଛ ଆସିଗଲା ସେଇଠି ସେଇମାନେ ହିଁ ଦେଖନ୍ତୁ ମହାପ୍ରଭୁ ଦାନ୍ତ ଘଷୁଛନ୍ତି କି ନାହିଁ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ହେଉଥିବ, ସମ୍ପନ୍ନ ହେଉଥିବ, ସେତେବେଳେ ମୁଖାରବିନ୍ଦୁକୁ ଦର୍ଶନ କରିବେ, ଦର୍ଶନ କରିପାରିବେ। ସର୍ବସାଧାରଣରେ ଦର୍ଶନ ମହାପ୍ରଭୁ ସେ ଅଧିକାର, ସେ ସ୍ୱାଧୀନତା ଦେଇଛନ୍ତି। ଜଗମୋହନରେ ଗରୁଡ଼ ସ୍ତମ୍ଭ ନିକଟରେ ହଜାର ହଜାର ସହସ୍ରାଧିକ ଭକ୍ତମାନେ ଖୋଳ କୀର୍ତ୍ତନ, ତାଙ୍କର ମଙ୍ଗଳ ଆଳତୀ ପୂର୍ବରୁ ବାଜା ବାଜିଥାଏ, ଏ ବାଜା ସାଧୁସନ୍ଥମାନେ କରିଥାନ୍ତି। ଏବଂ ଯେତେବେଳେ ମଙ୍ଗଳ ଆଳତୀ ହେଇଥାଏ ସମସ୍ତେ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କର ସେଇ ମୁଖାରବିନ୍ଦକୁ। ଅଗ୍ନିର ପ୍ରଥମ ବନ୍ଦାପନା ପ୍ରଭୁଙ୍କ ପାଖରେ ଜଗତର ମଙ୍ଗଳ ପାଇଁ ମହାପ୍ରଭୁ ଆଦେଶ ଦେଇଥାନ୍ତି, ମୋର ମଙ୍ଗଳ ଆଳତୀ କର। ମହାପ୍ରଭୁଙ୍କର କ'ଣ କରାଯିବ, ଦୈନନ୍ଦିନ ନୀତି କ'ଣ କ'ଣ କରାଯିବ, କିଭଳି ଭାବରେ କରାଯିବ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ତାଙ୍କର ମୁଖାରୁ ପ୍ରକାଶ କରିଛନ୍ତି ମୁହଁରୁ, ତାହା ହିଁ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣିତ ରହିଛି କେମିତି କ'ଣ କରାଯିବା କଥା। ତେଣୁ ମହାପ୍ରଭୁଙ୍କର ଆଳତୀର ଦର୍ଶନ ଯେଉଁମାନେ ହିଁ କରନ୍ତି, ଆଳତୀ ମଙ୍ଗଳ ଆଳତୀ ଦର୍ଶନ କରିକି ମନ ଭିତର ସମସ୍ତ ଭୟକୁ ଦୂର କରିଦିଅନ୍ତି, ଅର୍ଥାତ୍ ଅମଙ୍ଗଳ ଦୂର ହେଇଯାଇଥାଏ। ଅମଙ୍ଗଳ ଦୂର ହେଇଗଲେ ମନ ଭିତରୁ ଅନ୍ଧକାର ଦୂର ହୁଏ, ଭୟ ଦୂର ହୁଏ। ଭୟ ଅନ୍ଧକାର ହିଁ ଭୟ। ତେଣୁ ମଙ୍ଗଳ ହବ, ଭଗବାନ ଅଛନ୍ତି, ଯେଉଁ ସମର୍ପଣର ଭାବ ଆସିଥାଏ ମଙ୍ଗଳ ଆଳତୀ ଦର୍ଶନ କରିଦେଲେ, ମଙ୍ଗଳ ଆଳତୀର ଦର୍ଶନରେ ସମର୍ପଣର ଭାବ ଆସିଥାଏ। ଏ କାର୍ଯ୍ୟ ଏଇ ସମର୍ପଣର ମୁଦ୍ରା, ଭକ୍ତ ଯେଭଳି ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ସମର୍ପଣର ଭାବରେ ରହିଛନ୍ତି, ସମର୍ପିତ ହୋଇ ଭଜନ କରୁଛନ୍ତି। ଯାହାକୁ ଦେଖିବେ ହାତ ଟେକି ନ ଟେକିଲେ ବି ସମର୍ପିତ ହେଇଛନ୍ତି। ଏ ଦ୍ୱାରେ ଠିଆ ହେଇଗଲେ ଆପଣ ସମର୍ପିତ ହେଇଗଲେ, ଏ ଦ୍ୱାର ଦେଶରେ ଉପସ୍ଥିତ ହେଇଗଲେ ଆପଣ ପ୍ରଭୁଙ୍କର ହେଇଗଲେ, ପ୍ରଭୁ ଆପଣଙ୍କର ହେଇଯିବେ। ତେଣୁ ଗୋଟେ ଗୋଟେ ସ୍ଥାନ ଥାଏ, ଯେଉଁ ସ୍ଥାନରେ ଗଲେ ଆପଣ ପ୍ରଭୁଙ୍କର ହେଇଯିବେ। କ୍ଷେତ୍ରକୁ ଆସି ପହଞ୍ଚିଯିବେ, କ୍ଷେତ୍ରରେ ଯିଏ ପହଞ୍ଚିଗଲେ ସେ ପ୍ରଭୁଙ୍କର। ପ୍ରଭୁଙ୍କର ଏଠି ଜାତି ନଥାଏ, ଧର୍ମ ନଥାଏ, ଇଏ ଅମୁକ ଜାତି ସେ ସମୁକ ଜାତି, ଜାତି ନଥାଏ। ତାଙ୍କର ବଡ଼ ଦାଣ୍ଡରେ କୌଣସି ଜାତି ନଥାଏ। ପ୍ରତ୍ୟେକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେ ବଡ଼ ଦାଣ୍ଡରେ ସ୍ୱାଧୀନତାର ଭାବେ ଠିଆ ହୁଅନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାର ଅଧିକାର ପାଇଛନ୍ତି। ତେଣୁ ପ୍ରଭୁ କହିଲେ ମୋ ପାଖରେ ଜାତି ଧର୍ମ ବର୍ଣ୍ଣ କିଛି ନଥାଏ। ଭକ୍ତ ପାଖରେ ଭଗବାନ ଭକ୍ତଟିଏ ହେବ, ଅମୁକ ଜାତି ହେଇଥିଲେ ଭକ୍ତ ହେବ ତା ନୁହେଁ। ଯେକୌଣସି ଭକ୍ତ ଯେକୌଣସି ଜାତିରେ ହଉ ଭଗବାନ ତାକୁ ସ୍ୱୀକାର କରିଛନ୍ତି। ଭକ୍ତ ସାଲବେଗ କଥା ଦେଖନ୍ତୁ, କିଭଳି ଭାବରେ ଭଗବାନଙ୍କ ଭାବଧାରାରେ ଭଗବାନଙ୍କୁ ବଶ କରିଥିଲେ। ଭଗବାନଙ୍କୁ ବଶ କରିବେ ଭକ୍ତିରେ, ଭଗବାନ ଅଟକି ଯିବେ। ନାଇଁ, ମୋର ଭକ୍ତ କଷ୍ଟ ପାଉଛି, ମୋର ଭକ୍ତ ଆସୁଛି, ମୋର ଭକ୍ତ ଡାକୁଛି, ମୋର ଭକ୍ତ ମୋତେ ଚିନ୍ତା କରୁଛି, ଅଟକି ଯିବେ। ତେଣୁ ସେ ଜାତି ଧର୍ମ ଦେଖନ୍ତିନି, ଧନୀ ଗରିବ ଦେଖନ୍ତିନି, ଇଏ ଧନୀ ଅଛି ଇଏ ମୋତେ ଭକ୍ତି କରୁଛି ଦେଖନ୍ତିନି। ସିଏ ଦେଖନ୍ତି କେବଳ ମନକୁ, ଭାବକୁ, ଆନ୍ତରିକତାକୁ, ଆତ୍ମୀୟତାକୁ, ଆଉ କିଛି ଦେଖନ୍ତିନି। ତାକୁ ହିଁ ଗ୍ରହଣ କରନ୍ତି, ସେ ଯିଏ ହଉ ଗ୍ରହଣ କରିଯାଆନ୍ତି ଏବଂ ଭକ୍ତର ମାନ୍ୟତା ମଧ୍ୟ ପ୍ରଦାନ କରନ୍ତି।
ତା ଛଡ଼ା ତାର ସମସ୍ତ ଦାୟିତ୍ୱ ଭଗବାନ ଗ୍ରହଣ କରିଥାନ୍ତି। ଯିଏ ଭଗବାନଙ୍କୁ ଗ୍ରହଣ କରେ, ଭଗବାନଙ୍କର ଆଦେଶକୁ ଗ୍ରହଣ କରେ, ଭଗବାନ ତାର ସମସ୍ତ କାର୍ଯ୍ୟକୁ ଗ୍ରହଣ କରନ୍ତି, ଭଗବାନ ତାର ସମସ୍ତ ଦାୟିତ୍ୱକୁ ବହନ କରନ୍ତି। ତେଣୁ ଏହା ମୁକ୍ତ କଣ୍ଠରେ ଭଗବାନ ମଧ୍ୟ ସ୍ୱୀକୃତ ସ୍ୱୀକାର କରିଛନ୍ତି, ବ୍ୟକ୍ତ କରିଛନ୍ତି, ଯିଏ ମୋର ଶରଣାପନ୍ନ ହେଇଛି ମୁଁ ତାର ସମସ୍ତ ଦାୟିତ୍ୱ ଗ୍ରହଣ କରିଛି। ତେଣୁ ମନ ଭିତରେ ଶରଣାପନ୍ନ ଭାବ, ସମର୍ପିତ ଭାବ କେତେବେଳେ ଆସିବ? ଯେତେବେଳେ ଆପଣ ନିଷ୍କାମ ହୋଇଯିବେ, କୌଣସି କାମ କାମନା ମନ ଭିତରେ ନଥିବ, ନିଷ୍କାମ ଭାବରେ ଶରୀର, ମନ, ଧନ ଅନ୍ୟର କାର୍ଯ୍ୟରେ ଲାଗିଗଲେ ସେଇ ସମୟ ବାସ୍ତବରେ କାର୍ଯ୍ୟରେ ଲାଗିଲା, ବାକି ସବୁ ବେକାର ଗଲା। ନିଷ୍କାମ ଭାବରେ ପ୍ରଭୁଙ୍କ ପାଖରେ ସେବାରେ ଲାଗୁ, ସମାଜ କ୍ଷେତ୍ରରେ ସାମାଜିକ କର୍ମରେ ଲାଗୁ, ଯେଉଁଠି ନିଷ୍କାମ ଥାଏ ସେଠି ପ୍ରଭୁ ଥାଆନ୍ତି, ଯେଉଁଠି ନିଷ୍କାମ ଥାଏ ସେଠି ଆନନ୍ଦ ଥାଏ। ଆସକ୍ତି ରହିତ ହୋଇ କର୍ମ କର, ଆସକ୍ତି ଜଡ଼ିତ ହୋଇ କର୍ମ କଲେ ନିଷ୍ଫଳ। ଆସକ୍ତି ରହିତ ହୋଇ କର୍ମ କର, ତା ଫଳପ୍ରଦ ହେଲା କି ନ ହେଲା ତା ପ୍ରତି ସମଭାବ ରଖ। ସତ୍ କାର୍ଯ୍ୟ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ଆପଣ କୌଣସି ସତ୍ କାର୍ଯ୍ୟ କରିବେ, କୁହାଗଲା ସତ୍କାର୍ଯ୍ୟ ବ୍ୟର୍ଥ ହୁଏ ନାହିଁ। ସକାମ ଭାବରେ ଶ୍ରଦ୍ଧା କମ ଥାଏ, ସକାମ ଭାବ ଶ୍ରଦ୍ଧା କମ ଥାଏ, ନିଷ୍କାମ ଭାବରେ ଶ୍ରଦ୍ଧା ଭରପୁର ଥାଏ, ତା ତ ହ୍ରାସ ପାଏ ନାହିଁ। ସକାମ ଭାବରେ ଶ୍ରଦ୍ଧା କାମନାପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ କମିଯାଏ, କିମ୍ବା କାମନାପୂର୍ଣ୍ଣ ହେବାର ଆଶା ନଥିଲେ ମଧ୍ୟ ଶ୍ରଦ୍ଧା କମିଯାଏ। ଲୋଭ ତ୍ୟାଗ ପୂର୍ବକ କେବଳ ଧର୍ମ ଦୃଷ୍ଟିରୁ ଭଗବାନଙ୍କୁ ସବୁକିଛି ହୃଦୟଙ୍ଗମ କରି ତାଙ୍କ ଆଜ୍ଞାରେ ଯେଉଁ ବ୍ୟବହାରିକ କର୍ମ କରାଯାଏ, ତା ଦ୍ୱାରା ଲୋକମାନଙ୍କର ଅନେକ ମଙ୍ଗଳ ହୋଇଥାଏ। ଯାହାର ବ୍ୟବହାରରେ ନିଜ ପାଇଁ କେବଳ ଶରୀର ନିର୍ବାହର ଭାବ ପରିଲକ୍ଷିତ ହୁଏ, ତା ମଧ୍ୟ ନହେଲେ ଚଳେ, ଏବଂ ଯିଏ ଲାଭ କ୍ଷତି ଆନନ୍ଦ ବିଷାଦରେ ଅବିଚଳିତ ରହେ, ଏପରି ବ୍ୟକ୍ତି ବା ଏପରି ପୁରୁଷର ବ୍ୟବହାର କେବଳ ଲୋକହିତକର ହୁଏ, ଧନାର୍ଜନ ପାଇଁ ନୁହେଁ। ଏହାକୁ ନିଷ୍କାମ ବ୍ୟବହାର କୁହାଯାଏ। ଏହାଦ୍ୱାରା ହୃଦୟ ପବିତ୍ର ହୋଇଯାଏ। ନିଷ୍କାମ ହୋଇଯିବେ, ହୃଦୟ ପବିତ୍ର ହେଇଯିବ। ପବିତ୍ର ହୃଦୟ ହେଲେ ତ ଭଗବାନ ବିରାଜମାନ କରିବେ। ଯେଉଁଠି ପବିତ୍ରତା ସେଇଠି ଭଗବାନ। ତେଣୁ ଘରେ ତଥା ସଂସାରରେ ସମସ୍ତ ମନୁଷ୍ୟ ସହ ସ୍ୱାର୍ଥ ତ୍ୟାଗ କରି ସେମାନଙ୍କ ହିତ ଦୃଷ୍ଟିରୁ ଯିଏ ବ୍ୟବହାର କରେ, ତାର ବ୍ୟବହାର ଉତ୍ତମ ହେଇଯାଏ, ତାର ହୃଦୟ ଶୁଦ୍ଧ ହେଇଯାଏ। ଘରେ ହେଲା ନା କାହିଁକି, ଘରେ ବି ସ୍ୱାର୍ଥ ତ୍ୟାଗ କରି କର୍ମ କରିବା କଥା। ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦ୍ୱାର ହେଉଛି କୁହାଯାଏ କ'ଣ? ଅର୍ଥର ଦ୍ୱାର। କାରଣ ଚାରି ଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ। ସେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରନ୍ତି, ଚତୁର୍ବର୍ଗ ପୁଣ୍ୟଫଳ ପ୍ରଦାନ କରନ୍ତି, ଚତୁର୍ଯୁଗର ପୁଣ୍ୟଫଳ ପ୍ରଦାନ କରନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ନିଜର ପ୍ରାଣ ଓ ଶରୀର ଭଗବାନଙ୍କ କର୍ମରେ ଲାଗିଗଲେ ନିଜକୁ ଧନ୍ୟ ମନେ କରିବା ଉଚିତ। କାରଣ ପ୍ରଭୁ ଯଦି ଆଣିଛନ୍ତି ସଂସାରକୁ, ସେ ଜାଣିଛନ୍ତି ସଂସାରରେ କ'ଣ କରିବି କ'ଣ ନ କରିବି। କିନ୍ତୁ ମୋହଗ୍ରସ୍ତ ହୋଇକି କର୍ମତ୍ୟାଗ କରୁଥିବା ଅଜ୍ଞାନୀ ବ୍ୟକ୍ତି ପ୍ରକୃତରେ ତ୍ୟାଗୀ ନୁହଁ। ମୋହଗ୍ରସ୍ତ ହେଇକି ତ୍ୟାଗୀ ହେବ, କର୍ମତ୍ୟାଗ କରିବ, ସେ କିଛି ଲାଭ ନାହିଁ। କୌଣସି କର୍ତ୍ତବ୍ୟ କର୍ମ ତ୍ୟାଗ କରିବାର ଆବଶ୍ୟକତା ନାହିଁ, କେବଳ ବୁଦ୍ଧି ଶୁଦ୍ଧ କରିବାର ଆବଶ୍ୟକତା ଅଛି। ଏ ଛକଟି ହେଉଛି ପୁରୁଣା କାକୁଡ଼ି ଖାଇ ଛକ, ଯେଉଁଠି କାକୁଡ଼ି ଖାଇ ଦେବୀ ଉପାସିତ ହୁଅନ୍ତି। ଏ ନାଁ ହେଉଛି ସ୍ଥାନର ନାଁ କାକୁଡ଼ି ଖାଇ ଛକ। ଏବଂ ଯେଉଁ ବୃକ୍ଷଟି ଦେଖୁଛନ୍ତି, କୁହାଯାଏ ସେଠି ପେଜନଳା ରହିଛି, ଯେଉଁ ପେଜନଳା ପାଖରେ ଭକ୍ତ ବନ୍ଧୁ ମହାନ୍ତି ସପରିବାର ଆସି ଶୋଇପଡ଼ିଥିଲେ ଭୋକ ବିକଳରେ।
ଭଗବାନ ଏଇଠି ସୁବର୍ଣ୍ଣ ଥାଳିରେ ତାଙ୍କୁ ଆଣି ନାନାଦି ପ୍ରକାର ବ୍ୟଞ୍ଜନ ଯାଜପୁରିଆ ବନ୍ଧୁଙ୍କୁ ଖୁଆଇ ଦେଇଥିଲେ। ଏ ସେଇ ସ୍ଥାନ ପବିତ୍ର ସ୍ଥାନ, ଗୋଟିଏ ଗୋଟିଏ ସ୍ଥାନ ରହିଥାଏ। ତେଣୁ ପ୍ରତ୍ୟେକ ସ୍ଥାନ ହିଁ ଏଠି ପବିତ୍ର, ପ୍ରତ୍ୟେକ ସ୍ଥାନ ହିଁ ଦର୍ଶନୀୟ ସ୍ଥାନ। କୌଣସି ଶ୍ରୀକ୍ଷେତ୍ରରେ ନାହିଁ ଏଭଳି ସ୍ଥାନ ଦର୍ଶନ ନ କରିବା ବୋଲି। ତେଣୁ କହୁଥିଲେ ଆମେ ସତ କାର୍ଯ୍ୟ କଥା, ସତ କାର୍ଯ୍ୟ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ନିଷ୍କାମ ଭାବରେ ଲୋକମାନଙ୍କ ପାଇଁ ଯଥେଷ୍ଟ କାର୍ଯ୍ୟ କରିବା ଉଚିତ, ଲୋକମାନଙ୍କର ଯଥେଷ୍ଟ ସେବା କରିବା ଉଚିତ। ମଣିଷ ଜୀବନ ସାର୍ଥକତା ମିଳିବ, ପ୍ରଭୁଙ୍କର କୃପା ମିଳିବ। ପ୍ରଭୁଙ୍କର କୃପା, ଖାଲି ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁ କୃପା କରିବେ, ତା ସହିତ ପ୍ରଭୁଙ୍କର ସୃଷ୍ଟି ସର୍ଜନା କରିଥିବା ବ୍ୟକ୍ତି ବିଶେଷ ଜୀବଙ୍କ ପାଇଁ ମଧ୍ୟ କର୍ମ କଲେ ପ୍ରଭୁ କୃପା କରିବେ। ନିଜର କର୍ତ୍ତବ୍ୟ କର୍ମ ତ୍ୟାଗ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ସ୍ୱାର୍ଥ ତ୍ୟାଗ ପୂର୍ବକ ନିଜର କର୍ତ୍ତବ୍ୟ କର୍ମଗୁଡ଼ିକୁ ପ୍ରଭୁଙ୍କୁ ଅର୍ପଣ କରିବାର ଆବଶ୍ୟକତା ରହିଛି। ଏହା ହିଁ ନିଜ କର୍ମଗୁଡ଼ିକ ମାଧ୍ୟମରେ ପ୍ରଭୁଙ୍କର ପୂଜା, ଏହା ହିଁ ପରମାତ୍ମାଙ୍କର ପ୍ରାପ୍ତିର ମାର୍ଗ। ତେଣୁ ଯିଏ ବି ପ୍ରଭୁଙ୍କ ପାଖରେ ଚିନ୍ତା କରେ କୃପା ଲାଭ କରିବା ପାଇଁ, ସେଇ ନିଷ୍କାମ ହେଇଯାଉ। ଭକ୍ତବନ୍ଧୁ, ପ୍ରାତଃ ସମୟରେ ଦ୍ୱାରଫିଟା ନୀତି ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ମନ ଭିତରେ ନିଷ୍କାମର ଭାବ ସଂକଳ୍ପ ନେଇ ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ଏଇ ଭାବ ସଦାସର୍ବଦା ମନ ଭିତରେ ଜାଗ୍ରତ କରିବା, ଭକ୍ତିଭାବ ଜାଗ୍ରତ କରିବା, ସମର୍ପିତ ଭାବ ଜାଗ୍ରତ କରିବା, ସମର୍ପି ଯିବା ପ୍ରଭୁଙ୍କ ପଦାରବିନ୍ଦରେ। ଭଜନଟିଏ ଶୁଣି ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ଆଜି ରହିଛି, ନିଶ୍ଚିତ ଭାବରେ ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ପାରମ୍ପରିକ ଭଜନଟିଏ ଶ୍ରବଣ କରି ମନକୁ ଭକ୍ତିମୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।